ମୁଁ ଏବେ ଅଛି ରାଜନଗର ଟାଉନ ଉପରେ ଏବଂ ଏକ ସଖୀ ବୁଥରେ। ତା ଚିତ୍ର ଦେଖିବାକୁ ଚାହିଁବି, ଯେତେବେଳେ ସଖୀ ବୁଥର କିଛି ଡିଫରେନ୍ସ ରହିଛି ଅନ୍ୟ ବୁଥ ଅପେକ୍ଷା। ସଖୀ ବୁଥର ପ୍ରିଜାଇଡିଂ ଅଫିସର ପାଖରୁ ଆରମ୍ଭ କରି ସମସ୍ତେ ମହିଳା ଥିବାବେଳେ, ଯେତେବେଳେ ଭୋଟର ଆସୁଛନ୍ତି ସେତେବେଳେ ସେମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା କରାଯାଇଛି। କାରଣ ଯେତେବେଳେ ମୁଣ୍ଡ ଫଟା ଖରା ରହିଛି, ଉତ୍ତାପ ବଢ଼ୁଛି, ସେତେବେଳେ ଦହି ପାଣି ବ୍ୟବସ୍ଥା କରାଯାଇଛି ଏବଂ ଏ ଦହି ପାଣି ପିଇବା ପରେ ହିଁ ଭୋଟରମାନେ ଭିତରକୁ ଯାଇପାରିବେ। ମୁଁ କହିବି ଭାଇଙ୍କୁ ବି ଟିକେ ଦହି ପାଣି ଦେବା ପାଇଁ। ନିହାତି ଭାବେ ଆପଣ ଦେଖିପାରୁଥିବେ, ଲୋକମାନେ ଯେଉଁ ପିଉଛନ୍ତି ସେମାନେ ବି ପିଇବା ପରେ ବହୁତ ଖୁସି ହେଉଛନ୍ତି। ମ୍ୟାଡ଼ାମ୍, ଆପଣ ଏଇଭଳି ଦହି ପାଣି ପିଇକି ଭିତରକୁ ଯାଇଥିଲେ, କେମିତି ଲାଗିଲା? ଆଉ ଏ ଯେଉଁ ମାହୋଲ ରହିଛି, ଏ ଯେଉଁ ଆପଣଙ୍କ ପାଇଁ ବ୍ୟବସ୍ଥା କରାହେଇଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସବୁଥର ଅପେକ୍ଷା ଏଥର ଗଣତନ୍ତ୍ରର ଯେଉଁ ମହାନ ପର୍ବ, ନେତା ଚୟନ କରିବା, ଏ କ୍ଷେତ୍ରରେ ବହୁତ ଆନନ୍ଦ ଲାଗୁଛି। ଯେଉଁ ପରିବେଶ ତିଆରି କରାହେଇଛି ବା ଲୋକମାନଙ୍କ ପାଇଁ ଯେଉଁ ସୁବିଧା କରାହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଭଲ ଲାଗୁଛି ବି, ସମସ୍ତଙ୍କୁ ଭଲ ଲାଗୁଥିବ ବୋଲି ଭାବୁଛି।
ନିହାତି ଭାବେ ଏବେ ଆପଣ ଦେଖିପାରୁଥିବେ ମାହୋଲ, ଯେଉଁମାନେ ଭୋଟର ଆସୁଛନ୍ତି ଭୋଟ ଦେବା ପାଇଁ, ସେମାନେ ଦହି ପାଣି ପିଇବା ପରେ ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଏ ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଆପଣମାନେ 10, କ୍ଷମା କରିବେ, 9 MLA ଆଉ 10 MP ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। କେଉଁଭଳି ନେତା ବାଛି?
ନା, ନେତା ତ ନିଶ୍ଚିତ ବାଛିବୁ ନା, ସେଟା ଆମ ଉପରେ ନିର୍ଭର କରେ।
ଯେଉଁମାନେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପାଇଁ, ଆପଣଙ୍କ ଅଞ୍ଚଳ ପାଇଁ ବିକାଶ କରିବେ, ସେଇଭଳି ନେତା ଆପଣ ବାଛିବେ?
ଆଜ୍ଞା, ସେଟା ତ ଆଦେହରେ କହିହେବନି ନା, ସେଟା ମତଦାନ ପରେ ଯାହା କହିବେ ଆଉ। ଆଜ୍ଞା।
ତେବେ କେମିତି ଲାଗୁଛି ମଉସା, ମାହୋଲ କେମିତି ଲାଗୁଛି?
ମାହୋଲ ଭଲ ଅଛି, ଶାନ୍ତି ଶୃଙ୍ଖଳା। ରାଜନଗର ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ଗୋଟେ ଅଂଶ, ସେ ଠିକ୍ ଅଛି। ଭୋଟ ନେତା ଗୋଟେ ଭଲ ନେତା ଏଥର ବଛାଯିବ, ଯାହାକି ଲୋକଙ୍କର ସାଥିରେ ରହିବ, ସୁଖ ଦୁଃଖ ସେ ବୁଝିବ, ନେତା ରହିବ, ତା ଦେହରେ କିଛି ଭୁଲ ହେବ ନାହିଁ।
ନେତା ଆପଣ ବାଛୁଛନ୍ତି ଏଥର? ନିହାତି ଭାବେ 287ଟି ପୁଲିଂ ଷ୍ଟେସନ ରାଜ ନିର୍ବାଚନ ମଣ୍ଡଳୀରେ ଥିବାବେଳେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି ଏବଂ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଯେହେତୁ ଇଏ ମହିଳା ବୁଥ୍ ରହିଛି, ଏଟା ଆପଣ ଦେଖିପାରୁଥିବେ, ଆପଣ ପ୍ରିଜାଇଡିଂ ଅଫିସର ପାଖରୁ ଆରମ୍ଭ କରି ସମସ୍ତ ଯେଉଁ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ସମସ୍ତେ ମହିଳା ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଏବଂ ୟାରି ଭିତରେ ପୋଲିସ ବି ମୁତୟନ ହୋଇଛନ୍ତି। କୌଣସି ଅପ୍ରୀତ ପରିସ୍ଥିତି ସୃଷ୍ଟି ହେଉଛି ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଆକ୍ସନ୍ ନେବେ। କିନ୍ତୁ ୟାରି ଭିତରେ ମାତ୍ର ଯଦି ସୂଚନା ଯାହା ରହିଛି, 15ଟି ସେନ୍ସିଟିଭ୍ ବୁଥକୁ ଚୟନ କରାଯାଇଛି। ଯେଉଁ ସେ 15 ସେନ୍ସିଟିଭ୍ ବୁଥରେ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯାଇଛି। ଓଡ଼ିଶା ପୋଲିସ, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଆର୍ମ ପୋଲିସକୁ ବି ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ, ମହିଳାମାନେ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ପୁରୁଷମାନେ ଲମ୍ବା ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଯାହା ସୂଚନା ହୋଇଛି, ପାଖାପାଖି 2 ଲକ୍ଷ, କ୍ଷମା କରିବେ, 1,36,000 ପୁରୁଷ ଭୋଟର ଥିବାବେଳେ ରାଜନଗର ନିର୍ବାଚନ ମଣ୍ଡଳୀରେ 1,26,000 ମହିଳା ଭୋଟର ଅଛନ୍ତି ଏବଂ ତୃତୀୟ ଲିଙ୍ଗ ଭୋଟର ବି 8 ଜଣ ରହିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଯେଉଁମାନେ ନୂଆ ଭୋଟର ରହିଛନ୍ତି, ଆଲୋଚନା। ମ୍ୟାଡ଼ାମ୍, ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି?
ନିଶ୍ଚିନ୍ତ ଭଲ ଲାଗୁଛି। ଆମର ସୌଭାଗ୍ୟ, ଆମେ ଦେଶ ପାଇଁ କିଛି, ମାନେ ଦେଶ ପାଇଁ ଆମର ପୁଣି କର୍ତ୍ତବ୍ୟ ଆମେ ତ କରିବା ନା। ତ ଏଇଟା ମୋର ଥାର୍ଡ଼ ଟାଇମ୍ ଭୋଟ ଅଲରେଡ଼ି।
କେମିତି ନେତା ଆପଣ ବାଛିବେ, କେଉଁଭଳିଆ ପ୍ରାର୍ଥୀ?
ଦେଶର ଡେଭଲପ୍ କରିବ, ଦେଶର ଆମ ଏରିଆର ଯିଏ ଡେଭଲପ୍ କରିବ, ଆମେ ତାର ପାଇଁ ଆମେ ତ ଭୋଟ ଦେବୁ ନା। ତ ସେଇଟା ତ ଆମର ଅଧିକାର, ଆମେ ଆମ ଅଧିକାର ତ ସାବ୍ୟସ୍ତ କରିବୁ ନିଶ୍ଚିନ୍ତ।
ଏଇ ଯେଉଁ ସଖୀ ବୁଥ୍ କରାଯାଇଛି, ସବୁ ମହିଳା ଯେଉଁ କର୍ମଚାରୀ ଅଛନ୍ତି, ପ୍ରିଜାଇଡିଂ ଅଫିସର ଆରମ୍ଭ କରି ସମସ୍ତ, ଏବଂ ଏଣ୍ଟ୍ରି କଲା ଆପଣଙ୍କୁ ଦହି ପାଣି ଦିଆଯାଉଛି, ଯେଉଁ ବ୍ୟବସ୍ଥା କେମିତି?
ନା, ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଭଲସେ କରିଛି, ଯେଉଁଟାକି ଆମର ମାନେ ଅଂଶୁଘାତ ଯେଉଁଟା ହେଉଛି, ଲୋକଙ୍କୁ ସେ ସୁବିଧା ଦେବା ପାଇଁ ଭଲ ବ୍ୟବସ୍ଥା କରିଛି।
ଆପଣ କେମିତିଆ ନେତା ବାଛିବେ ମାଉସୀ?
ଯିଏ ଦେଶ ଆଉ ଆମ ରାଜ୍ୟ ବା ଆମ ଅଞ୍ଚଳର ଯିଏ ଭଲ କରିବ, ଆମେ ସେଇଭଳିଆ ନେତା। ଆମେ କୌଣସି ଦଳ ବାଛିବୁନି, ଆମେ ନେତା ବାଛିବୁ। ଦଳ ଏଠି ନୁହେଁ, ଆମେ ନେତା ହଁ, ବ୍ୟକ୍ତି ବିଶେଷ।
ନେତା ବାଛିବୁ। ଆଚ୍ଛା, ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଲମ୍ବା ଲମ୍ବା ଧାଡ଼ିରେ ବହୁତ ସମୟ ଛିଡ଼ା ହେବା ପରେ ବି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ମତ ସାବ୍ୟସ୍ତ କରୁଛନ୍ତି ଏବଂ ପୋଲିସ ରହିଛନ୍ତି, ମହିଳା ପୋଲିସ ରହିଛନ୍ତି ଏବଂ ପୁରା ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି ଏବଂ 9 ବିଧାୟକ ପ୍ରାର୍ଥୀ ଆଉ 10 MP ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ରାଜନଗର ବାସିନ୍ଦା। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ପୁଲିଂ ଷ୍ଟେସନ ଭିତରର ଦୃଶ୍ୟ ରହିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି ଏବଂ ଭୋଟଦାନ ପ୍ରକ୍ରିୟା ଚାଲିଛି। ଏହାରି ଭିତରେ ବଡ଼ କଥା ହେଉଛି, ପାଖାପାଖି ରାଜନଗରରେ 1,36,000 ପୁରୁଷ ଭୋଟର ଥିବାବେଳେ 1,26,000 ମହିଳା ଭୋଟର ରହିଛନ୍ତି। ଏବଂ ଏହାରି ଭିତରେ ପୁରା ସମଗ୍ର ଜିଲ୍ଲା ବିଷୟରେ ଯଦି ଆଲୋଚନା କରିବା, 1445ଟି ପୋଲିଂ ଷ୍ଟେସନ ରହିଛି ସମଗ୍ର ଜିଲ୍ଲାରେ ଏବଂ ରାଜନଗରରେ 287ଟି ପୋଲିଂ ଷ୍ଟେସନ ରହିଛି। ଏବଂ ଏହାରି ଭିତରେ ରାଜ୍ୟ ପୋଲିସ ତରଫରୁ ପାଖାପାଖି 13 ପ୍ଲାଟୁନ୍ ଏବଂ ସେଣ୍ଟ୍ରାଲ ପୋଲିସ ତରଫରୁ 54 ପ୍ଲାଟୁନ୍ ପୋଲିସ ଫୋର୍ସକୁ ସମଗ୍ର ଜିଲ୍ଲାରେ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଜ ସେଣ, ନନ୍ଦିଘୋଷ ଟିଭି।